ଲଗାଣ ବର୍ଷା ଯୋଗୁଁ ନରସିଂହପୁରରେ ଭାଙ୍ଗିଲା ଘର। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ନରସିଂହପୁର ଗ୍ରାମର ଲଛମନ ମୁଣ୍ତାଙ୍କ ମାଟିଘର ଲଗାଣ ବର୍ଷାରେ ଭାଙ୍ଗି ଯାଇଛି। ଯାହାଫଳରେ ପରିବାର ଲୋକେ ଅସୁବିଧାରେ ରହୁଛନ୍ତି। ଲଛମନଙ୍କ ପରିବାର କହିଲେ ସ୍ତ୍ରୀ, ପୁଅ ଶୁକ୍ଲାମ ମୁଣ୍ତା, ବୋହୂ ଗୋଟିଏ ଘରେ ସମସ୍ତେ ରହୁଛନ୍ତି। ଘରଟି ଭାଙ୍ଗିଯିବା ଫଳରେ ବର୍ତ୍ତମାନ ନାହିଁ ନଥିବା ଅସୁବିଧା ପରିବାର ଲୋକେ ଭୋଗୁଛନ୍ତି। ତୁରନ୍ତ ଲଛମନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କାଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।